କୋଡ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ, ପୁଲିଂ ବୁଥରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ, କିଏ ଦେବ ତା ଉତ୍ତର? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ପୁଲିଂ ବୁଥରେ କୋଡ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। କୋଡ ଅଫ୍ କଣ୍ଡକ୍ଟ ଲାଗୁ ହେଲା ଦିନଠାରୁ ନିର୍ବାଚନ ପ୍ରଚାରରେ ଲାଗିଥିବା ସର୍ବସାଧାରଣ ରାସ୍ତା, ସରକାରୀ ଭବନ, ଶିକ୍ଷା ଓ ଧାର୍ମିକ ଅନୁଷ୍ଠାନମାନଙ୍କର କାନ୍ଥ, ବାଡ଼ ଆଦି ଜାଗାମାନଙ୍କ ପାଖରେ ଲାଗିଥିବା ବିଜ୍ଞାପନ ହୋର୍ଡିଂକୁ କଢ଼ାଯାଇଥିବା ଓ ଭୋଟିଂ ବୁଥରୁ 100 ମିଟର ସୀମା ମଧ୍ୟରେ କୌଣସି ବିଜ୍ଞାପନ ହୋର୍ଡିଂ କିମ୍ବା ବ୍ୟାନର ଲାଗି ନପାରିବା ବେଳେ ଜୟପାଟଣା ବ୍ଲକର ବିଭିନ୍ନ ପୋଲିଂ ବୁଥ ମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଥିଲା। ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ରୁଲିଂ ପାର୍ଟିରେ ଥିବା ଦଳମାନଙ୍କ ପାଇଁ ଅଲଗା ନିୟମ ଓ ଅନ୍ୟ ଦଳମାନଙ୍କ ପାଇଁ ଅଲଗା ନିୟମ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହା ଜବାବ ଦେବେ କିଏ? ଯେତେବେଳେ ଏପରି ଘଟଣା ସାମ୍ନାକୁ ଆସିଲା ପରେ ସେଠାରେ ଥିବା ଅଫିସରଙ୍କୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବାବଦରେ ପଚାରିବାରୁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଦେଇପାରିନଥିବା ଦେଖିବାକୁ ମିଳିଥିଲା। ଏହାପରେ ପୁଲିଂ ଦାୟିତ୍ୱରେ ଥିବା ଉପରିସ୍ଥ ଅଧିକାରୀ ତହସିଲଦାରଙ୍କୁ ପଚାରିବାରୁ ସେ ଏ ବାବଦରେ କହିପାରିବି ନାହିଁ କହିଥିଲେ। ତହସିଲଦାର କହିଥିଲେ, ଏ ବାବଦରେ ବିଡିଓଙ୍କୁ ପଚାରନ୍ତୁ, ସେ ଜାଣିବେ। ଏ ବାବଦରେ ବିଡିଓଙ୍କ ଠାରୁ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ ହୋର୍ଡିଂ ଲାଗିଥିବା ଭୋଟିଂ ବୁଥ୍ ମାନଙ୍କରେ ହୋର୍ଡିଂ ଲାଗିବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ବିଜ୍ଞାପନ ଲାଗିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ଆପଣ ପରିଚୟଟା ସାର୍?
ମୋର ନାମ ମହମ୍ମଦ ସାହେବ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ, ନୂଆପଡ଼ା ପ୍ରଭାରୀ।
ଆଜ୍ଞା, ଆଜି ଜୟପାଟଣା ବୁଥରେ ଯେଉଁ ତାମାନେ ଆଚରଣ ବିଧି ଉଲ୍ଲଂଘନ ହେଇଛି ଆଉ ପ୍ରାୟ ବୁଥରେ ଦେଖିବାକୁ ମିଳିଛି ଯେ ସେଠି ନବୀନ ପଟ୍ଟନାୟକ ଫଟୋ ଲାଗିଛି ବୋଲି, ଆପଣ ତାପରେ କ'ଣ କହିବେ?
ଦେଖନ୍ତୁ, କୋଡ ଅଫ୍ କଣ୍ଡକ୍ଟ ଲାଗିଛି, ସେଟା ସବୁ ଜାଣସନ୍। ରୁଲ୍ସ ରେଗୁଲେସନ ସମସ୍ତ ଲାଗି ସମାନ ହେବାର କଥା, ସବୁ ପାର୍ଟି ଲାଗି, ସେ ଶାସନରେ ଥାଉ, ସେ ବିରୋଧୀ ଥାଉ, ଯିଏ ଥାଉ। ଆଜି ବହୁତ ଦୁଃଖର ସାଙ୍ଗେ କହିବାର ପଡୁଛେ, ଆମର ଯେନ୍ ଲୋକତନ୍ତ୍ରକେ ଖତମ କରିକି ଯେନ୍ ରାଜତନ୍ତ୍ର ଚଲେଇଛନ୍, ନବୀନ ପଟ୍ଟନାୟକର ହାତ ବାରିଶ ହେଇକରି ଆଜି ଜିଲ୍ଲା ପ୍ରଶାସନ ଅଛନ୍ତି। ଏଇଟା କାହାର କାମ? ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ ଯେନ୍ ବୁଥ ଅଛେ, ଫାଷ୍ଟ ଲୁକ୍ଆଉଟ୍ କରବା କଥା, ଦେଖବାର କଥା କି ହେ ବୁଥ ଜାଗା ଠିକ ଅଛେ କି ନେଇ ଅଛେ, କି ହେନେ କାଣା ଲାଗିଛେ। ଆଜି ବୁଥ ଭିତରେ ଭିତରେ ନବୀନ ପଟ୍ଟନାୟକ ଏଡ଼େ ବଡ଼ ବଡ଼ ଫଟୋ, ଏଇଟା ଜାଣିପାରୁଛୁ ଆମେ। ତମର 21 ବର୍ଷ ଶାସନ ନବୀନ ପଟ୍ଟନାୟକର, ତାର ହାତ ବାରିଶ ହେଇକରି ଆଜି ଜିଲ୍ଲା ପ୍ରଶାସନ ରହିଯାଇଛି। ଇଲେକ୍ସନ କମିଶନ କାଣା କରୁଛେ? ଆଉ ଯେନ୍ ଦାୟିତ୍ୱ ଅଛନ୍, ଆମେ ଯୁବ କଂଗ୍ରେସ ତରଫରୁ ଆମେ ଅପିଲ କରୁଛୁ, ତାଙ୍କେ ସାଙ୍ଗେ ସାଙ୍ଗେ ବହିଷ୍କାର କରାଯାଉ ଆଉ ତାଙ୍କର ଉପରେ ଆକ୍ସନ ନିଆଯାଉ। ଏଡ଼େ ବଡ଼ ଭୁଲ କେନ୍ତା ହେଇପାରବା? ଗୋଟେ ବୁଥ ଭିତରେ ନବୀନ ପଟ୍ଟନାୟକର ଏଡ଼େ ବଡ଼ ବଡ଼ ଫଟୋ। ତାର ସାଙ୍ଗେ ସାଙ୍ଗେ ବହୁତ ଦୁଃଖ ଲାଗୁଛେ, 21 ବର୍ଷ ନବୀନ ପଟ୍ଟନାୟକ ଶାସନ କାଣା ମିଳିଛି? ଆଜି ଦେଖନ୍ତୁ ଯୁବକ ମାନକେ, ଯେନ୍ ଯୁବକ ମାନକେ ବିଜୁ ବାହିନୀ ନାଁରେ ତମେ ଚାକିରି ଦବ ବୋଲିକି ଡାକି ନେଲ, 2 ବର୍ଷ ସରିଲା, ଜିନ୍ଦାବାଦ ମୁର୍ଦାବାଦ କରିଦେଲ, ସରିଲାକେ ଫିକିଦେଲ। ସମୟ କେତେ ମୂଲ୍ୟବାନ, ତାଙ୍କର 2 2 ବର୍ଷ ନଷ୍ଟ କରିଛ ଯୁବକ ମାନଙ୍କର, ଓଡ଼ିଶା ମାଟିକେ ନଷ୍ଟ କରିଛ। ମା ଭଉଣୀକେ ତ ସମ୍ମାନ ନେଇ ଦେଇପାରିଲ। କଳାହାଣ୍ଡିରେ ଏଡ଼େ ବଡ଼ ଇସ୍ୟୁ ହେଲା ମମିତା ଭଉଣୀର, ସାରା ଭାରତ ଦେଖିଲା, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା କି? ଆପଣ ଶାସନରେ ରାଜ ଶାସନ ଚଲେଇଛନ୍ ଲୋକତନ୍ତ୍ର ଖତମ କରବା ଲାଗି। ଲୋକତନ୍ତ୍ର ଯେନ୍ ହିସାବରେ ଆସବାର କଥା, ଆମର ଯେନ୍ ସମ୍ବିଧାନ ଆମକେ ଯେନ୍ ଅଧିକାର ଦେବା କଥା, ଆଜି ଆପଣ ବାହାରୁ ଲୋକ ଡାକିକରି ପଇସା ବଣ୍ଟା ଚାଲିଛି। ମୋର ପାଖେ ଗୋଟେ ଅଡ଼ିଓ ଅଛି, ଆପଣକେ କହିବେ ଆପଣଙ୍କୁ ମୁଇଁ ସେୟାର କରିବି ସେ ଅଡ଼ିଓ। ସେମାନେ ଆସିକରି ପ୍ରତି ଗାଁ ଗାଁରେ ସେମାନେ ପଇସା ବାଣ୍ଟୁଛନ୍। ଝାରସୁଗୁଡ଼ାର ପିଲା ଆସିକରି ପଇସା ବାଣ୍ଟୁଛନ୍। ବହୁତ ଦୁଃଖ ଲାଗୁଛି। ଆମର ଗଣତନ୍ତ୍ର ଖତରାରେ ଅଛି। ଯଦି ସେ କାମ କରିଥାନ୍ତେ, ଡେଭଲପମେଣ୍ଟ ଥାନ୍ତା, ସେ ଆସିଥାନ୍ତେ, ଭୋଟ ମାଗିଥାନ୍ତେ, ଭୋଟ ଭିକ୍ଷା କରିଥାନ୍ତେ। କିଏ ମନା କରିଛି? Welcome କରିଥାନ୍ତେ ଲୋକ। ଗାଁ ଗାଁ ଯାଆନ୍ତୁ, ଦେଖନ୍ତୁ କୋଉ ଗାଁରେ କୋଉ ବିଜେଡି ପାର୍ଟି ତାଙ୍କର ପ୍ରଚାର କରୁନି। ଖାଲି ଘରକୁ ଯାଇକରି ପଇସା ବାଣ୍ଟିବାର ଯୋଜନା ଚାଲିଛି, ଆଉ କିଛି ନାହିଁ।
ମଧ୍ୟ ବିଜେଡି ପ୍ରତି ମେମ୍ବର ପିଛା 200 500 କରି ବାଣ୍ଟୁଛି। ତାହେଲେ ଆପଣ ଭାବୁଛନ୍ତି ଯେ ବିଜେଡିର କିଛି କାର୍ଯ୍ୟକଳାପ କିଛି ଠିକ ନାହିଁ, ଖାଲି ପଇସା ବାଣ୍ଟିକି ହିଁ ଜିତିବ ବୋଲିକି ଆଶା
ତାଙ୍କର ଗୋଟେ ଜିନିଷ ଆଜ୍ଞା, ଆପଣ ନିଜେ କହ, ନବୀନ ପଟ୍ଟନାୟକରେ ଗଣମାଧ୍ୟମ ବାରମ୍ବାର ନବୀନ ପଟ୍ଟନାୟକ ଏକ ନମ୍ବର। ଆମେ ବି କହୁଛୁ ନବୀନ ପଟ୍ଟନାୟକ ଏକ ନମ୍ବର। ନବୀନ ପଟ୍ଟନାୟକ ଛୁଆ ମାରଣା ନୀତିରେ ନବୀନ ପଟ୍ଟନାୟକ ଏକ ନମ୍ବର। ଯୁବକମାନଙ୍କ ଚାକିରି ଖାଇବାରେ ନବୀନ ପଟ୍ଟନାୟକ ଏକ ନମ୍ବର। ହସ୍ପିଟାଲରେ ଅବ୍ୟବସ୍ଥା କରିବା ନବୀନ ପଟ୍ଟନାୟକ ଏକ ନମ୍ବର। ଚାଷୀ ମାରଣା ନୀତିରେ ନବୀନ ପଟ୍ଟନାୟକ ଏକ ନମ୍ବର। ଆମେ ବି କହୁଛୁ ନବୀନ ପଟ୍ଟନାୟକ ଇଣ୍ଡିଭିଜୁଆଲି ତାଙ୍କର ନାଁ ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ ପଇସା ଫିକି କରି ଏକ ନମ୍ବର ହେଇଛନ୍ତି। ବାକି ପଇସା ଫିକି କରି ଏକ ନମ୍ବର ହେଇଛନ୍ତି, ବାକି ଯେତେ ଜିନିଷରେ ଫେଲ୍। ଆଜି ଓଡ଼ିଶା ଗରିବରେ ବି ଏକ ନମ୍ବର। କାଇଁ 21 ବର୍ଷ ହେଇଗଲା, ଗୋଟେ ପିଲା ଛୋଟ ଛୁଆ ହେଇକରି ଜନ୍ମ ହେଇକରି ମ୍ୟାଚୁରିଟି ହେଇଗଲା, ଆଜି ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା ନାହିଁ। କୋଉ ଯୁବକ ଚାକିରି ପାଇଛି ମତେ କୁହନ୍ତୁ। ଘରେ ଘରେ ଗାଁରେ ଦେଖନ୍ତୁ, ପିଲା ମୋବାଇଲ ଧରିକି ଛକ ଛକରେ ବସିଛନ୍ତି, ଘରେ ଘରେ ବସିଛନ୍ତି। ଆଙ୍କଡ଼ା କାଢ଼ନ୍ତୁ, ଦେଖନ୍ତୁ। ଯଦି ପଇସା ଦେଇଥାନ୍ତେ, ଯଦି କାମ କରିଥାନ୍ତେ ବୋଲେ ଲୋକଙ୍କୁ କାହିଁ ପଇସା ଦେଇଥାନ୍ତେ? ଆଜି କାମ କରିନାହାନ୍ତି, ସେ ଡର ପାଇଁ ପଇସା ଦଉଛନ୍ତି। ଯଦି ସହଜ ସାହସ ଅଛି, ଯଦି କାମ କରୁଛନ୍ତି, ଭୋଟ ଭିକ୍ଷା କରନ୍ତୁ, ଆସନ୍ତୁ, ରୋଡକୁ ଆସନ୍ତୁ। ମା ଭଉଣୀ ପ୍ରତି ଅତ୍ୟାଚାର କରୁଛନ୍ତି, କୋଉ ଡରରେ ଆସିବେ? ଲୋକ ପାଖକୁ କେମିତି ଯିବେ? ଲୋକମାନଙ୍କୁ ଲାଲସା ଦେଖେଇକରି ଶାଢ଼ୀ ବଜା ସାମାନ ଦେଇ ଦେଇକି ଯାଉଛନ୍ତି ଆଜ୍ଞା। ଗଣତନ୍ତ୍ରର ହତ୍ୟା ଏଇଟା, ସବୁଠୁ ବଡ଼ ଗଣତନ୍ତ୍ରର ହତ୍ୟା। 21 ବର୍ଷ ଶାସନରେ ମମିତା ଭଉଣୀକୁ ନ୍ୟାୟ ଦେଇପାରିଲେ ନାହିଁ। ଗୋଟେ ଝିଅକୁ, ଗୋଟେ ଟିଚରକୁ, ଗୁରୁକୁ ଆମେ ଭଗବାନ ଭାବେ ମାନୁଛୁ, ଯିଏ ଆମକୁ ଆମର ସୋସାଇଟିକୁ ଯିଏ ତିଆରି କରୁଛି, ତାକୁ ନ୍ୟାୟ ଦେଇପାରିଲେ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ବଡ଼ ବଡ଼ କଥା ଆଉ କିଛି ନାହିଁ।
ସାର୍, ଆପଣଙ୍କୁ ମିଡ଼ିଆ ହାଉସକୁ ଆମେ ସ୍ୱାଗତ ଜଣାଉଛୁ। ଆପଣ ଜଣେ ବରିଷ୍ଠ ଆଇନଜୀବୀ ଆଉ ସୁପ୍ରିମକୋର୍ଟରେ ଆପଣ ମାନେ କେସ୍ ସବୁ ଲଢ଼ୁଛନ୍ତି। ଏ ପରିପ୍ରେକ୍ଷୀରେ ଆମର ଯେଉଁ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ଚାଲିଛି, ଏଠି ଦେଖିବାକୁ ମିଳୁଛି ବହୁତ ଗୁଡ଼ିଏ ବୁଥରେ କିଛି ବିଜ୍ଞାପନ ରହୁଛି, କିଛି ନେତାଙ୍କର ଫଟୋ ରହୁଛି। ତା ଉପରେ ଆପଣ ଆଇନଗତ କ'ଣ ମାନେ ନିୟମ ଅଛି ଆଉ ଏଇଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ମତ ପ୍ରକାଶ କରନ୍ତୁ।
ଦେଖନ୍ତୁ, ଆଚରଣ ବିଧିଟା ଯେଉଁଟା ଲାଗୁ ହେଇଛି, ଆର୍ଟିକଲ 243K ରେ ନିର୍ବାଚନ କମିଶନ ପାଖରେ ଅଧିକାର ଅଛି, ରାଇଟ୍ ଅଛି, ଆଚରଣ ବିଧିଟା ଲାଗୁ କରିପାରିବେ। ଆଉ ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଚାଲିଛି, ଏହାର ନୋଟିଫିକେସନଟା ଯେଉଁ ହେଇଛି, 18 ଡିସେମ୍ବର 2021ରେ ନୋଟିଫିକେସନଟା ହେଇଛି। ଆଉ ଯେଉଁ ଇଏ ଯେଉଁ ଆଚରଣ ବିଧି, ମଡେଲ କୋଡ ଅଫ୍ କଣ୍ଡକ୍ଟଟା ଏଇ ଦିନୁ ଲାଗୁ ହେଇଛି, ଏଇଟା ଲେଖା ହେଇଛି। ଆପଣ ଜାଣିଥିବେ, ଯେଉଁ ଆଚରଣ ବିଧିଟା ହେଲା, ଏଇଟା ନୋଟିଫିକେସନ ମାଧ୍ୟମରେ ଯେଉଁଟା ହେଲା, ୟାର ଓଡ଼ିଆ ଏବଂ ଇଂଲିଶ ଦୁଇଟା ଭାଷାରେ ଏ ନୋଟିଫିକେସନଟା ହେଇଛି। ଏ ଯେଉଁ ଆଚରଣ ବିଧିଟା, ଆଚରଣ ବିଧି ଆପଣ ଦେଖିବେ ଯଦି, ୟାର ପରିଚ୍ଛେଦ 1ରେ, ପରିଚ୍ଛେଦ 1ର ପ୍ୟାରା 3ରେ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। କୌଣସି ଧାର୍ମିକ ସ୍ଥାନ, ସରକାରୀ ଭବନ ବା କାର୍ଯ୍ୟାଳୟ ବା ଶିକ୍ଷାନୁଷ୍ଠାନ ପରିସରରେ ନିର୍ବାଚନ ପ୍ରଚାର ସଭା, କର୍ମୀ ସମ୍ମିଳନୀ କରାଯାଇପାରିବ ନାହିଁ। ୟା ବାଦରେ ପରିଚ୍ଛେଦ 2ରେ ଯଦି ଆପଣ ପ୍ୟାରା 7 ଯଦି ଆପଣ ଅଧ୍ୟୟନ କରିବେ, ପ୍ୟାରା 7ରେ ଲେଖା ହେଇଛି, ସରକାରୀ ଅଫିସ ଏବଂ ଶିକ୍ଷା ଓ ଧାର୍ମିକ ଅନୁଷ୍ଠାନ, ପୀଠମାନଙ୍କରେ କାନ୍ଥବାଡ଼ ଓ ସର୍ବସାଧାରଣ ରାସ୍ତା ଆଦିରେ ବିଜ୍ଞାପନ, ପ୍ରଚାରପତ୍ର, ପ୍ରଚାର ପତାକା ଲଗାଇବା କିମ୍ବା ପ୍ରଚାର ଶୋଧ କରିବା ନିଷେଧ। ୟା ବାଦରେ ଆପଣ ଜାଣିଥିବେ, 100 ମିଟର ଯେଉଁ ପୋଲିଂ ବୁଥ ରହିଛି, ତାର 100 ମିଟର ସୀମା ମଧ୍ୟରେ ପ୍ରଚାର ପ୍ରସାର କିମ୍ବା ବିଜ୍ଞାପନ ଦେବା ବି ନିଷେଧ ରହିଛି। ଯଦି ସେଠି କିଛି ବି ବିଜ୍ଞାପନ କିମ୍ବା କିଛି ବି କୋଡ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ହେଉଛି, ତାହେଲେ ନିର୍ବାଚନ ଯେଉଁ ଅଧିକାରୀଙ୍କ ପାଖରେ ପୁରା ପାୱାର ରହିଛି, ସେ ରୁଲ୍ ହିସାବରେ ତାର ଏଗେନଷ୍ଟରେ ସେ ଆକ୍ସନ୍ ନେଇପାରିବେ।
ଜୟପାଟଣା ଅଞ୍ଚଳରେ ବହୁତ ଗୁଡ଼େ ପୋଲିଂ ବୁଥ, ସେ ତାଙ୍କର ଯୋଉ ରାଜନୈତିକ ଯୋଉ ବିଜ୍ଞାପନ ଅଛି, ରୁଲିଂ ପାର୍ଟିର ବିଜ୍ଞାପନ ସବୁ ଅଛି, ବିରୋଧୀ ପାର୍ଟି ମାନଙ୍କର କିଛି ନାହିଁ। ଯଦି ବିରୋଧୀ ପାର୍ଟି ତାଙ୍କ ପାଇଁ ଗୋଟେ ନିୟମ ହେଲା, ତାହେଲେ ଇଏ ରୁଲିଂ ପାର୍ଟି ପାଇଁ ସେ ନିୟମ କାହିଁକି ଲାଗୁ ହେଲା?
ନାଇଁ ନା, ଦେଖନ୍ତୁ, ନିୟମ ତ ସମସ୍ତଙ୍କ ପାଇଁ ସମାନ, ସେ ରୁଲିଂ ପାର୍ଟି ହେଇଥାଉ କି ଅପୋଜିସନ୍ ପାର୍ଟି ହେଇଥାଉ। ଏଇ ଯେଉଁ କୋଡ ଅଫ୍ କଣ୍ଡକ୍ଟ ଯେଉଁଟା ନିୟମାବଳୀ ଯେଉଁ ବନିଛି, ଏଇଟା ସମସ୍ତଙ୍କ ପାଇଁ। ଏଇଟା କ୍ୟାଣ୍ଡିଡେଟ୍ ପାଇଁ ବି ଲାଗୁ ହେବ ଏବଂ ପଲିଟିକାଲ ପାର୍ଟି ବି ପାଇଁ ଏଇଟା ଲାଗୁ ହେବ। ସେଠି ପୁରା ଲେଖା ହେଇଛି।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି, ଯଦି କିଏ ଭାୟୋଲେସନ୍ କରିଛି, ସେ କିଏ ବି ହେଇଥାଉ, ସେମାନେ ଦୋଷୀ ଇଲେକ୍ସନ କମିଶନ ସାମ୍ନାରେ। ଆଉ ତାର କିଛି ବି ଇଏ ଯେଉଁ ରୁଲ୍ ଭାୟୋଲେସନର ତାଙ୍କ ଉପରେ କିଛି କରିବାର ଅଧିକାର ତ ଇଲେକ୍ସନ କମିଶନ ପାଖରେ ଅଛି। ଯଦି କିଏ ଦେଇଛନ୍ତି, କିଛି ଅଭିଯୋଗ କରିଛନ୍ତି, ତାହେଲେ ନିଶ୍ଚୟ ଇଲେକ୍ସନ କମିଶନ ତା ଉପରେ କରିବେ।
ଦେଖିବାକୁ ମିଳିଲା ଯେ ଜୟପାଟଣାର ପ୍ରାୟ ବୁଥରେ ଯେଉଁ ଫଟୋ ଲାଗିଥିବାର ଦେଖିବାକୁ ମିଳିଲା, କ'ଣ କହିବେ ତା ଉପରେ?
ସେଇଟା ମୁଁ କହୁଛି, ଫଟୋ ଯେଉଁଟା ଲାଗିଛି, ଯଦି ବିଜ୍ଞାପନ, ସେଇଟା ନ ଲାଗିବା କଥା। ଆଉ ସେ ଉପରେ ଯଦି ଆପଣ ଦେଖିଲେ କି କେଉଁ ପଲିଟିକାଲ ପାର୍ଟି ଦେଖିଛି, ତ ବ୍ଲକ ଅଛି ହେଲେ ବିଡ଼ିଓଙ୍କୁ ଜଣାଇବା ଉଚିତ ଥିଲା। ବିଡ଼ିଓଙ୍କୁ ସେ ଉପରେ ଆକ୍ସନ୍ ନେବା କଥା। ସେ ଜଣାଇବେ ଇଲେକ୍ସନ କମିଶନକୁ।
ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା। ଆଜି ଯେଭଳି ଭାବରେ ବିଭିନ୍ନ ବୁଥରେ ବିଜେଡ଼ିର ପୋଷ୍ଟର ଗୁଡ଼ାକ ଲାଗିଛି, ତାଙ୍କର ହୋର୍ଡ଼ିଂ ଲାଗିଛି, ଯାହାକି ନିର୍ବାଚନର କୋଡ ଅଫ୍ କଣ୍ଡକ୍ଟର ପୁରା ଖୋଲାଖୋଲି ଉଲ୍ଲଙ୍ଘନ। ଶାସକ ଦଳ ଯେଭଳି ଭାବରେ ଭୟଭୀତ ହେଇକରି ଏଭଳି କାର୍ଯ୍ୟ କରୁଛି, ତାହା ନିନ୍ଦନୀୟ ଘଟଣା। କାରଣ ପ୍ରଶାସନ ମଧ୍ୟ ତାହା ସେଥିପ୍ରତି ନଜର ଦେବାର ଦରକାର, କିନ୍ତୁ ପ୍ରଶାସନ ମଧ୍ୟ ନଜର ଦେଉନାହିଁ। ଆଉ ନବୀନ ସରକାର ଭୟଭୀତ ହେଇକରି ଯେଭଳି ଭାବରେ ନିଜର କୋଡ ଅଫ୍ କଣ୍ଡକ୍ଟ ଉଲ୍ଲଙ୍ଘନ କରୁଛି, ଯାହାକି ସେ ପଞ୍ଚାୟତରାଜ ନିର୍ବାଚନରେ ଓଇସିମାନଙ୍କୁ ରିଜର୍ଭେସନ୍ ଶୂନ୍ୟ କରିଦେଇଛି, ସେଥିପାଇଁ ଭୟଭୀତ ହେଇକରି ନିର୍ବାଚନରେ ହାରିଯିବା ଭୟରେ ତାର ନିର୍ବାଚନ ପ୍ରଚାର ହୋର୍ଡ଼ିଂ ମାଧ୍ୟମରେ କରୁଛି। ତତ୍ସହିତ ମମିତା ମେହେରର ଘଟଣା, ଯାହାକି ସାରା ଓଡ଼ିଶାରେ ଚହଲ ପଡ଼ିଛି, ଆଉ ସେ ମମିତା ମେହେରର ଘଟଣା ଏବଂ ଆଦିବାସୀମାନଙ୍କୁ ମଧ୍ୟ ସରପଞ୍ଚରେ ଯେନ୍ ବିଭିନ୍ନ ଜିଲ୍ଲାରେ, ବହୁତ ଜିଲ୍ଲାରେ ସରପଞ୍ଚ ପଦବୀ ସଂରକ୍ଷଣରୁ ବଞ୍ଚିତ କରାଯାଇଛି, ସେଥିଯୋଗୁଁ ଓବିସି, ଆଦିବାସୀ ତଥା ନାରୀ ସମାଜ ଜାଗ୍ରତ ହେଇକରି ନବୀନ ସରକାରକୁ ଉଚିତ ଜବାବ ଦେବା ପାଇଁ, ଭୋଟ ମାଧ୍ୟମରେ ଦେବା ପାଇଁ ସଜବାଜ ହେଇଛନ୍। ସେ ଦୃଷ୍ଟିରୁ ସରକାରୀ ବୁଥରେ, ଅଫିସରେ, ସ୍କୁଲରେ ନବୀନ ପଟ୍ଟନାୟକଙ୍କର ମୋହର ଲଗାଇ ସେମାନେ ପ୍ରଚାର କରୁଛନ୍ତି, ଯାହାକି ସରକାରୀ କର୍ମଚାରୀମାନେ ନବୀନ ସରକାରଙ୍କର ଏଜେଣ୍ଟ ଭଳି କାମ କରୁଛନ୍ତି।
କିନ୍ତୁ ପଚାରିବାରୁ ଜଣାପଡ଼ିଲା ସେମାନେ ଜାଣିନାହାନ୍ତି ବୋଲି କହିଥିଲେ।
ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି, କାରଣ ପ୍ରଶାସନ ନିଶ୍ଚିତ ଭାବରେ ଜାଣିବ। ଆଉ ଖାଲି ଏ ତିନିଟା ସ୍କୁଲରେ, ତିନିଟା ସ୍କୁଲର ଘଟଣା ନୁହଁ, ପ୍ରତ୍ୟେକ ସ୍କୁଲରେ ଏଭଳି ହୋଇଥିବ। ଆମେ ଯାହା ଅନୁମାନ କରୁଛୁ, ପ୍ରତ୍ୟେକ ସ୍କୁଲରେ ଏଭଳି କାର୍ଯ୍ୟ କରିଛନ୍ତି ନବୀନ ସରକାର। ଆଉ କଲେ ବଲେ କୌଶଲେ ସେ ଜିତିବା ପାଇଁ ପ୍ରୟାସ କରୁଛନ୍ତି, ଯାହାକି ନିର୍ବାଚନର ଆଚରଣ ବିଧି ଉଲ୍ଲଙ୍ଘନ କରି। ଜୟପାଟଣାର ବିଭିନ୍ନ ବୁଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି, ଯାହାକି ନିର୍ବାଚନର କୋଡ ଅଫ୍ କଣ୍ଡକ୍ଟର ପୁରା ଖୋଲାଖୋଲି ଉଲ୍ଲଙ୍ଘନ। କାରଣ ଶାସକ ଦଳ ହେଇକରି ନିର୍ବାଚନକୁ ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ କରୁଛନ୍। ଏହା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ଦଳ ପାଇଁ ନିହାତି ଆବଶ୍ୟକ, କାରଣ ସବୁ ଦଳ ସମାନ। ଶାସକ ଦଳ ଖାଲି ତାଙ୍କର ନିଜର ଫଟୋ ବୁଥରେ ଯଦି ଟାଙ୍ଗିବେ, ତାହେଲେ ଖାଲି ତିନିଟା ଜୟପାଟଣାର ବୁଥ ନୁହଁ, ସାରା ବୁଥରେ ମଧ୍ୟ ତାଙ୍କର ଫଟୋ ଥାଇପାରେ। ଏହା ହେଉଛି ଘୋର ନିନ୍ଦନୀୟ ଘଟଣା। ଏଇଟା ଶାସକ ଦଳ ଜାଣିଶୁଣି ନିଜର ଫଟୋକୁ ଲଗାଇ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ସେଠି ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେମାନେ କହିଲେ ଆମେ ଜାଣିନୁ ତା ବାବଦରେ। କ'ଣ କହିବେ ତାକୁ?
ପ୍ରିଜାଇଡ଼ିଂ ଅଫିସର ମାନେ ସେ ଜାଗାର ଫଟୋକୁ, ନବୀନ ପଟ୍ଟନାୟକଙ୍କର ଫଟୋକୁ କାଢ଼ିଛନ୍ତି। ସେମାନେ କାଢ଼ିବା କଥା ନୁହଁ, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଦରକାର। କିନ୍ତୁ ଆଜିର ଦିନରେ ସରକାରୀ ଅଫିସରମାନେ ଏଜେଣ୍ଟ ଭଳି, ନବୀନ ସରକାରଙ୍କର, ବିଜେଡ଼ି ସରକାରଙ୍କର ଏଜେଣ୍ଟ ଭଳି କାର୍ଯ୍ୟ କରୁଛନ୍ତି, ଯାହାକି ଘୋର ନିନ୍ଦନୀୟ ଘଟଣା। କୋଡ ଅଫ୍ କଣ୍ଡକ୍ଟ 11 ତାରିଖ ଜାନୁଆରୀ ମାସରେ ଲାଗୁ ହେଲା, କିନ୍ତୁ ସେତେବେଳେ ପ୍ରତ୍ୟେକ ଜାଗାର ହୋର୍ଡ଼ିଂ ହଟାଗଲା, ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ ଲଗାଇବାଟା ଏଇଟା ବିଜେଡ଼ିର ଅପାରଗତାର ପରିଚୟ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।